ଲିଭୁନି ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ନିଆଁ। 17 ଘଣ୍ଟା ହେଲା ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି ମନ୍ତ୍ରୀ ଓ ଅଗ୍ନିଶମ ଡିଜି। ପଛପଟ କାନ୍ଥ ଭଙ୍ଗାଯାଇ ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି ଅଗ୍ନିଶମ କର୍ମଚାରୀ। ପ୍ରଥମ ମହଲାରେ ନିଆଁ ସାମାନ୍ୟ କମିବା ପରେ ନିଜ ସାମଗ୍ରୀ ଆଣୁଛନ୍ତି ପର୍ଯ୍ୟଟକ। ସ୍କୁଟି ବ୍ୟାଗ୍ ଧରି ବାହାରକୁ ଆଣିଲେ ଲୋକେ। କ୍ୟାମେରା ସାମ୍ନାରେ ବଖାଣିଲେ ଅଗ୍ନିକାଣ୍ଡ ବେଳର ଭୟଙ୍କର ଅନୁଭୂତି। ନିଆଁ ଲିଭାଇବାକୁ ନୟାନ୍ତ ହେଲେଣି ଅଗ୍ନିଶମ କର୍ମଚାରୀ ଓ ଓଡ୍ରାଫ୍ ଟିମ୍। ମାର୍କେଟ କମ୍ପ୍ଲେକ୍ସ ସାମ୍ନାପଟ ଦୋକାନ ସଟର ପଡ଼ିଥିବାରୁ ଭିତରେ ଜଳୁଛି ସାମଗ୍ରୀ। ପ୍ଲାଷ୍ଟିକ୍ ପାଇପ୍ ବ୍ୟବହାର ହୋଇଥିବାରୁ ଦୋକାନରୁ ଦୋକାନକୁ ବ୍ୟାପୁଛି ନିଆଁ। ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଲିଫ୍ଟ ଦେବା ବାହାନାରେ ନିଛାଟିଆ ଜାଗାକୁ ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ। ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କାଲିଠୁ ମାଟ୍ରିକ ପରୀକ୍ଷା। ସକାଳ 8ଟାରୁ ଆରମ୍ଭ ହେବ ପରୀକ୍ଷା। 3218 କେନ୍ଦ୍ରରେ 5,41,000 ଶିକ୍ଷାର୍ଥୀ ଦେବେ ପରୀକ୍ଷା। ପ୍ରଥମ ଦିନରେ ଘଣ୍ଟାଏ ଆଗରୁ ସେଣ୍ଟରରେ ପହଞ୍ଚିବେ ଛାତ୍ରଛାତ୍ରୀ। ପାଟଣାଗଡ଼ରେ ପାରିବାରିକ କଳହରୁ ଜ୍ୱାଇଁଙ୍କୁ ହତ୍ୟା କଲେ ଶ୍ୱଶୁର ଘର ଲୋକ। ଜରି ବସ୍ତାରେ ମୃତଦେହକୁ ନେବାବେଳେ ଧରିଲେ ଗାଁ ଲୋକ। ଏପଟେ ଭୁବନେଶ୍ୱର ଜଳିପାଟଣା ଗାଁରେ ବୋହୂକୁ ତଣ୍ଟି ଚିପି ହତ୍ୟା ଅଭିଯୋଗ କଲେ ବାପଘର ଲୋକ। ଜଣାଶୁଣା ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ପରଲୋକ। 67 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। 10ରୁ ଅଧିକ ଫିଲ୍ମରେ ନିର୍ଦ୍ଦେଶନା ସହ ଶତାଧିକ ଫିଲ୍ମରେ ଛାଡ଼ିଛନ୍ତି ଅଭିନୟର ଛାପ।